ବର୍ତ୍ତମାନ ଚିତା କୋଠରୀରେ ଏକାକୀ। ପୁଷ୍ପକ ବିମାନ ମୋର ଏଇଠି ଥାଉ। ମୁଁ ନିଜ ରୂପ ଛାଡ଼ି ଜ୍ୟୋତି ବେଶରେ ଯିବି। ଏହି ସେହି ରେଖା ନିର୍ଦ୍ଧବ ସେ ଜାଣେ ନା ରେଖାର ରହସ୍ୟ, କିନ୍ତୁ ମୁଁ ଜାଣେ। ଏହି ରେଖା ଅତି କର୍ମ କରି ସେପଟକୁ ଯିବି ନାହିଁ, ଏପଟେ ଥାଇ ଭିକ୍ଷା ଗ୍ରହଣ କରିବି। ଭଗବତ ଭିକ୍ଷାಂ ଦେହି, ଭଗବତ ଭିକ୍ଷାಂ ଦେହି, ଭଗବତ ଭିକ୍ଷାಂ ଦେହି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମୋ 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 ଶିବ ଶଙ୍କର। ନମୋ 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 ଶିବ ଶଙ୍କର। ଶିବ ଶଙ୍କର ବମ ବମ ହର ହର ଶିବ ଶଙ୍କର ବମ ବମ ହର ହର। ନମ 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 ଶିବ ଶଙ୍କର ବମ ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର ବମ ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ତ୍ରିପୁରାରୀ ଗଜାନନ ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର ବମ ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର ବମ ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିରେ ଜଟାଧରେ ଡମ୍ବରୁ ତ୍ରିଶୂଳ ବିଭୂତି ଭୂଷଣ ଗଳେ ହାଡ଼ମାଳା। ଶିରେ ଜଟାଧରେ ଡମ୍ବରୁ ତ୍ରିଶୂଳ ବିଭୂତି ଭୂଷଣ ଗଳେ ହାଡ଼ମାଳା। ନମୋ ବିରୂପାକ୍ଷ ହେ କୈଳାସାଧୀଶ, ନମୋ ବିରୂପାକ୍ଷ ହେ କୈଳାସାଧୀଶ ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର ବମ ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର ବମ ବମ ହର ହର ମହେଶ୍ୱର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଏ ତୁମେ ଦେବୀ? କିଏ ତୁମେ ଦେବୀ?
ହେ ଜ୍ୟୋତିଷ, ମୋର ପ୍ରଣାମ ନିଅନ୍ତୁ।
ନିବିଡ଼ ଜଙ୍ଗଲ ମଧ୍ୟରେ ହିଂସ୍ର ଜନ୍ତୁଙ୍କ ବିରାଟିତ ତିଳେ ଏକା ହୋଇ କିମ୍ବା ବସିଛେ ମୌନେ, ଦେଇ ତମ ପରିଚୟ ସଞ୍ଚୟ ଦୂର କର ମନୁ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥ କୁମାର, ଦଶରଥ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଏ ସତ୍ୟ ବଚନ।
ଅଯୋଧ୍ୟା ଦେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠି କାହିଁକି ମା? ଆଉ ତାଙ୍କଠାରେ ତୁମ କି ସମ୍ପର୍କ?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା ତୁମେ ମା। ତୁମ ବାବା ପରି ଆମ ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତି ସତ୍କାର କରନ୍ତି ମା।
ଆଚ୍ଛା କୁହ।
ଆଚ୍ଛା କୁହ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଘଞ୍ଚ ଜଙ୍ଗଲ ମଧ୍ୟରେ କାହିଁକି ମା?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନ ହେ ଆହେ ତପ ଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା! ଦଶରଥଙ୍କ ହୃଦୟ ଏତେ ବଡ ନିଷ୍ଠୁର, ଏତେ ବଡ ସମ୍ରାଟ, ସେ ସାମାନ୍ୟ କଥାରେ ହୋଇ ବିଚଳିତ ତୁମ ପରି ସୁନ୍ଦର ପୁତ୍ରବଧୂକୁ ଦେଇଛନ୍ତି ଅବସ୍ଥା ମା। ହେଲେ
ବର୍ତ୍ତମାନ ତୁମର ସ୍ୱାମୀ ଦେବର କେଉଁଠାରେ?
ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ ମା?
ମୃଗୟା ବିନୋଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, ଆସିବେ ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସତ୍କାର।
ବୁଝିଲି ମା, ସମସ୍ତ ଷଷ୍ଠ ଭାବ ବରାବର ବୁଝିନେଲି ମା।
ହେଲେ ମା, 3 ଦିନ ହେଲା ଅନାହାର କ୍ଷୁଧାରେ ଆତ୍ମା ମୋର ଯାଉଅଛି ଜଳି। କିଛି ଭିକ୍ଷା ମୁଠେ ଦିଅ ମା।
ହେ ଜ୍ୟୋତିଷ, ଆଉ ଅଳ୍ପ ମାତ୍ରେ କରନ୍ତୁ ଅପେକ୍ଷା। ଏଇ କଣ ଆସି ମୋ ସ୍ୱାମୀ ଦେବର।
ନା ମା, ମୁଁ ଭିକ୍ଷା ଅତିବାହିତ ହେଲେ ମୁଁ ଭିକ୍ଷା ନ କରେ ଗ୍ରହଣ ମା।
ହେ ତପମଣି, କିଛି କ୍ଷଣି କରନ୍ତୁ ଅପେକ୍ଷା। ଏଇ କ୍ଷଣ ଆସି ମୋ ସ୍ୱାମୀ ଦେବର ପୁତ୍ର ଚୟନ କରିବେ ଅତିଥି ସତ୍କାର। କିନ୍ତୁ ଶ୍ରୀରାମଙ୍କ ରାଣ ଦେଇ ତିନି ଗାର କାଟି ଯାଇଛି ଦେବର ଲକ୍ଷ୍ମଣ। ସେଇ ଗାର ଲଙ୍ଘିବି କିପରି ଭିକ୍ଷା ଦେବା ପାଇଁ?
ଭିକ୍ଷା ଦିଅ, ଭିକ୍ଷା ଦିଅ, ଚିତ୍କାର କରୁଛି କିଏ? ଭିକ୍ଷା ଦବ କିଏ? ଭିକ୍ଷା ନବ କିଏ? ନା ମା, ତୁମେ ସେ ଭିକ୍ଷା ଦିଅ ନାହିଁ। ଏ ଦୁନିଆ, ଏ ଦୁନିଆ ଅଟେ ଅନ୍ଧ। ଏ ଦୁନିଆ, ଏଠି ସମସ୍ତେ ଅନ୍ଧ। ତୁମେ ବି ଅନ୍ଧ, ମୁଁ ବି ଅନ୍ଧ। ନାଇଁ, ମୁଁ ଅନ୍ଧ ନୁହେଁ, ଏ ଦୁନିଆ ଗୋଟିଏ ହଉଛି ଅନ୍ଧ, ଅନ୍ଧ।
ଅନ୍ଧ ଅନ୍ଧ ଅନ୍ଧରେ ଅନ୍ଧ। ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, କିମ୍ପା କରୁ ମନ୍ଦ କର୍ମରେ ଅନ୍ଧ, କିମ୍ପା କରୁ ମନ୍ଦ କର୍ମ। ଆସିଛୁ ଏକା, ଯିବୁ ତୁହି ଏକା, ଆସିଛୁ ଏକା, ଯିବୁ ତୁହି ଏକା, ବାନ୍ଧି ନବ କାଳ ଯମରେ ଅନ୍ଧ, କିମ୍ପା କରୁ ମନ୍ଦ କର୍ମ। ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, କୃପା କରୁ ମନ୍ଦ କର୍ମରେ ଅନ୍ଧ, କୃପା କରୁ ମନ୍ଦ କର୍ମ।
ଦିନେ ଆସିଛୁ, ଦିନେ ଚାଲିଯିବୁ। ଜାଣି ଜାଣି ସେଇ ଭୁଲ କରନି। ଏମିତି କି ଆଗରୁ କେତେ ବଡ ବଡ ମହାରାଜା ମାନେ ଆସିଥିଲେ, ହେଲେ ରାଜା ହରିଚନ୍ଦ୍ର ନିଜର ସତ୍ୟ ରକ୍ଷା କରି ନିଜର ପୁତ୍ର ଭାରିଜାକୁ ବିକ୍ରି କରିଦେଇଥିଲେ। ଆଉ ଶେଷରେ ସେ ନିଜେ ଶ୍ମଶାନ ଜଗିବାକୁ ବାଧ୍ୟ ହୋଇଥିଲେ। ଆଉ ନିଜ ପୁତ୍ର ରୋହିତକୁ ଦହନ କରିବା ପାଇଁ ବାଧ୍ୟ ହୋଇଥିଲେ।
ରାଜା ହରିଶ୍ଚନ୍ଦ୍ର ଥିଲେ ଧର୍ମଶାଳୀ, ପାଳିଥିଲେ ପ୍ରଜା ନିଜ ରାଜ ପରି, ନିଜ ରାଜ ପରି, ନିଜ ରାଜ ପରି। ଦିନେ ଆସିଲା ଦିନ ସର୍ବ ହୋଇଲା ଶୂନ୍ୟ, ଦିନେ ଆସିଲା ଦିନ ସର୍ବ ହୋଇଲା ଶୂନ୍ୟ, ରହିଲେ ଯାଇ ସଂସାର ରେ ପାକରୁ ମନ୍ଦ କର୍ମ। ଏ ଦୁନିଆ ଅଢ଼େଇ ଦିନିଆ, କିମ୍ପା କରୁ ମନ୍ଦ କର୍ମ ରେ ଅନ୍ଧ, କିମ୍ପା କରୁ ମନ୍ଦ କର୍ମ।
ରେ ମନେ ପକାଅ, ମନେ ପକାଅ ସେ ଅତୀତର କଥାକୁ। ବେଦବତୀ କନ୍ୟା ତୁମକୁ କଣ ବୋଲି ଅଭିଶାପ ଦେଇଥିଲେ? ତୁମେ ଯଦି ପର ସ୍ତ୍ରୀ ହରଣ କର, ସେଇ ପାପ ମୁହୂର୍ତ୍ତରେ ତୁମର ମୃତ୍ୟୁ ହବ। ହଁ ହଁ, ସେଇ ପାପ ମୁହୂର୍ତ୍ତରେ ତୁମର ମୃତ୍ୟୁ ହବ, ମୃତ୍ୟୁ ହବ।
କାହିଁକି ତମନ ହେଉଛି ଉତ୍ଥାନ, ବୀର ମଧ୍ୟେ ପରା ହୋଇଛୁ ଗଣନ, ହୋଇଛୁ ଗଣନ, ହୋଇଛୁ ଗଣନ, ହୋଇଛୁ ଗଣନ। ନାରୀ ଲାଗି ଜାଣ ଦିନେ ହେବ ମରଣ, ନାରୀ ଲାଗି ଜାଣ ଦିନେ ହେବ ମରଣ, ସେ କଥାର ସିଂହାସନ ରେ ଅନ୍ଧ, ପାଖରୁ ମନ୍ଦ କର୍ମ। ଏ ଦୁନିଆ ଅଢ଼େଇ ଦିନିଆ, ଏ ଦୁନିଆ ଅଢ଼େଇ ଦିନିଆ, କୃପା କରୁ ମନ୍ଦ କର୍ମ ରେ ଅନ୍ଧ, କୃପା କରୁ ମନ୍ଦ କର୍ମ।
ଆଉ ତୁମେ ପରା ମହାଶୟ ଭିକ୍ଷା ଦିଅ ନାହିଁ। ଆରେ ଏ ଦୁନିଆରେ ମତେ ସମସ୍ତେ କହନ୍ତି ମୁଁ ଗୋଟେ ପାଗଳ, ହେଲେ
ନା ମା, ଯେତେ ଯୋଗୀ ହେଲେ ବି ପୁରୁଷ ମୁଁ କୁଟୀର ଭିତରେ ଦେବୀ ନିଶ୍ଚୟ ଏକାକିନୀ। ପୁରୁଷ ହୋଇ ଭିତରକୁ ଯିବା ଉଚିତ ନୁହେଁ ମା। ରେଖା ଦେଇ ବାହାରକୁ ଆସି କିଛି ଭିକ୍ଷା ଦିଅ ମା। ଯଦି ପରିବାରର ନାଶ ହୁଏ, ନିରାଶରେ ଫେରିଯିବ ନାହିଁ। ତତେ ମତେ ଗୋଟେ ଚୁପଚାପ କରି କହିବି, ରାମଙ୍କ ଘରେ ସୀତା ଠାକୁରାଣୀ ଦେ ନାହିଁ ଭିକ୍ଷା ଗୋଟେ। ଏ ଭାଗ୍ୟର ପାପୀର ଭାଗ୍ୟ ଏବେ ପାପୀ ମା।
ନା ନା, ସେ ଭୁଲ କର। ଲଙ୍ଗି ପଛେ ଦେବର ବାକ୍ୟ, ଟିକେ ଏବେ ତା କରନ୍ତ ଗ୍ରହଣ।
ଦିଅ ମା, ଦିଅ, କିଛି ଭିକ୍ଷା ଦିଅ। କ୍ଷୁଧାର ଅର୍ଥ ଆରମ୍ଭ ଝଡ଼ି ଯାଉଅଛି। ଓ ସ୍ୱାମୀ।
କିଏ ତୁମେ ଛଦ୍ମବେଶୀ?
ଚିହ୍ନି ପାରୁଛ? ଇଏ ମୁଖୀ ନାମ ମୋହର।
କିଏ ତୁମେ? ମତେ ଛାଡ଼ିଦିଅ।
ଛାଡ଼ିଦେବି ନା, ନା, ତୋତେ ଆଜି ଛାଡ଼ିବି ନାହିଁ, ଛାଡ଼ିବି ନାହିଁ।
ଏ କଣ କଲୁ ତୁଇ? ସତୀ ସୀତାର କାୟ ଉଷ୍ଣ କରି ନଷ୍ଟ କଲୁ ମତେ। ମାୟାବୀ ରାକ୍ଷସ, ଛାଡ଼ିଦେ ମତେ, ନଚେତ ରାମ ବନ ଧନ।
ରାମ ବନେ ହୋଇବି ନିର୍ଜନ, ଆସ ମୋର ସଙ୍ଗେ, ମନ୍ତ୍ର ମନ୍ତ୍ର ପହଞ୍ଚାଇବ ଲଙ୍କା କଟକରେ। এই ମହାଦୈତ୍ୟ ଛାଡ଼ିଦେ, ଛାଡ଼ିଦେ।